ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସୁରେଶ ପଟ୍ଟନାୟକ, କସଦା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
ଆଜ୍ଞା, ଆପଣଙ୍କୁ ଆପଣଙ୍କ ଆସନ୍ତାକାଲି ଶାସନ ଦଳ ବିଜେଡ଼ି ତରଫରୁ ଆପଣଙ୍କୁ ପ୍ରାର୍ଥୀ ଘୋଷଣା କରାଗଲା। ଆପଣଙ୍କ କସଦା ପଞ୍ଚାୟତରେ ବହୁ ସରପଞ୍ଚ ଆସିକି କାମ କରି ଯାଇଛନ୍ତି। ଆପଣଙ୍କ ଲକ୍ଷ୍ୟ କ'ଣ? ମୂଳ ଏଜେଣ୍ଡା କ'ଣ?
ମୂଳ ଏଜେଣ୍ଡା ହେଲା ଐତିହ୍ୟ ଦ୍ୱିପଟି ମେଳନର ଯେଉଁ ଉନ୍ନତିକରଣ କାର୍ଯ୍ୟ ପାଇଁ ମୋର ବହୁତ ଆଶା ଆଉ ଆକାଂକ୍ଷା ଅଛି। ସେଗୁଡ଼ା ଉନ୍ନତିକରଣ କାର୍ଯ୍ୟ କେମିତି ହେବ, ଆଉ ବିଗତ ଦିନରେ ଯେଉଁଗୁଡ଼ାକ ରହିଯାଇଛି କସଦା ପଞ୍ଚାୟତର ଡେଭଲପମେଣ୍ଟ କାମ କିଛି ନ ହୋଇପାରିଛି, ସେଗୁଡ଼ା ଜନସାଧାରଣଙ୍କର ଉପକାର ପାଇଁ ଯେଉଁ କାର୍ଯ୍ୟ ହେବ ସେଗୁଡ଼ା କରାଯିବ।
ହଁ, କୁହନ୍ତୁ।
ମୁଖ୍ୟ ଲକ୍ଷ୍ୟ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ଆ ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ପ୍ରତି ମାସରେ ଗୋଟେ ସଭା କରାଯିବ। ସମସ୍ତଙ୍କ ଅନୁମତି କ୍ରମେ କାମ କରାଯିବ। ଯେଉଁ ଯେଉଁ କାମ ସବୁ ରହିଛି ଉନ୍ନତିକରଣ କାର୍ଯ୍ୟ, ସେଗୁଡ଼ାକ କରାଯିବ।
ଚଲ।
କସଦା ପଞ୍ଚାୟତର ମାନେ ଜାତି ଧର୍ମ ବଳ ନିର୍ବିଶେଷରେ ମୁଁ ସମସ୍ତଙ୍କର କାର୍ଯ୍ୟ ମାନେ ସମାନ ରୂପେ କରିବି। କୌଣସି ମାନେ ମତଭେଦ ରଖିବିନି, କୌଣସି ଦଳୀୟ ମନୋଭାବ ବି ରଖିବିନି। ସର୍ବସାଧାରଣଙ୍କର କାର୍ଯ୍ୟ ପାଇଁ ମୁଁ ସବୁବେଳେ ପାଇଁ ପ୍ରଚେଷ୍ଟା ଜାରି ରଖିବି। ଏହା ହିଁ ମୋର ପ୍ରାର୍ଥନା ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ। ପଞ୍ଚାୟତବାସୀଙ୍କର ଆଶୀର୍ବାଦ ରହିଲେ, ପଞ୍ଚାୟତବାସୀଙ୍କର ଆଶୀର୍ବାଦ ଭିକ୍ଷା କରୁଛି, ଏଇଭଳି କାର୍ଯ୍ୟ ଆଉ କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ।